ବିଜେଡିରେ ଡରାଇଲାଣି ଟିକେଟ କଟିଯିବାର ଭୟ। ଏହି ମାନଙ୍କର ଟିକେଟ ବିଜେଡିରେ କଟିଯିବ। 62 ବିଧାୟକ ଏବେ ଟିକେଟ କଟିଯିବା ଭୟରେ। ଆମକୁ ବିଜେଡି ଭୁଲିଯିବନି ତ? ଆମ ଟିକେଟ ଦଳ କାଟିଦେବନି ତ? ଆମେ ଏଥର ନିର୍ବାଚନ ଲଢ଼ିପାରିବୁ ତ? ଏମିତି ପ୍ରଶ୍ନରେ ଏବେ 62 ବିଧାନସଭା ପ୍ରାର୍ଥୀ। ଟିକେଟ ଚିନ୍ତାରେ ଭୋକ ଶୋଷ ମରିଯାଇଛି, ନିଦ ବି ହେଉନାହିଁ। ଯେତିକି ଯେତିକି ବିଳମ୍ବ ହେଉଛି, ସେତିକି ସେତିକି ମନ ବ୍ୟସ୍ତ ବିବ୍ରତ ହେଲାଣି। ସମସ୍ତଙ୍କର ତ ଘୋଷଣା କରିଦେଲ, ଆଉ ଆମର କ'ଣ ପାଇଁ ରଖିଛ? କେବେ ଘୋଷଣା କରିବ? ଏମିତି ସବୁ ପ୍ରଶ୍ନ ଜାଲରେ ଛନ୍ଦି ହୋଇ 62 ବିଧାୟକଙ୍କର ନିଦ କୁଆଡ଼େ ଉଡ଼ିଗଲାଣି। ହଁ ଆଜ୍ଞା, ଟିକେଟର ନାଁ ଘୋଷଣା ହେବା ପରେ ଏବେ ବିଜେଡିରେ ଟିକେଟ କଟିଯିବା ଭୟ ଦେଖାଦେଇଛି। ଏବେ ଏହି ମାନଙ୍କର ଟିକେଟ କଟିଯାଇପାରେ। କୁହାଯାଉଛି, ଏବେ 62ରୁ 35 ଜଣ ବିଧାୟକଙ୍କର ନାମ କଟିଯାଇପାରେ। 35 ଜଣ ବିଧାୟକଙ୍କୁ ଟିକେଟ ମିଳିବ ନାହିଁ। ନୂଆ ମୁହଁ ଦେଖିବାକୁ ମିଳିବ ବିଜେଡିରେ। ଲୋକପ୍ରିୟତା ହରାଇଥିବା ଅପାରଗ ପୁରୁଣା ଚେହେରାଙ୍କୁ ହଟାଇଦେବ ବିଜେଡି। ସେହିମାନଙ୍କ ସ୍ଥାନରେ ଦଳ ନୂଆ ମୁହଁ ଦେବ। ପ୍ରଥମ ପର୍ଯ୍ୟାୟରେ ଅଧିକ କିଛି ପରିବର୍ତ୍ତନ ହୋଇନଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ପରିବର୍ତ୍ତନ ହୋଇପାରେ। ବିଜେଡି ଯେଉଁ ପ୍ରଥମ 72ଟି ଆସନ ଘୋଷଣା କରିଥିଲା, ସେଥିରୁ ବିଜେଡି 62ଟି ଆସନରେ ବିଜୟ ହାସଲ କରିଥିଲା। ବଳକା 75 ଆସନ ଯାହାକୁ ଘୋଷଣା ହୋଇନାହିଁ, ସେଥିମଧ୍ୟରୁ ବିଜେଡି 62ଟିରେ ବିଜୟ ହାସଲ କରିଥିଲା। ଆଉ ସେହି 62 ବିଧାୟକଙ୍କର ଚିନ୍ତା ଏବେ ବଢ଼ିଯାଇଛି। ଟିକେଟ ମିଳିବ କି କଟିବ, କେହି କିଛି ବୁଝିପାରୁନାହାନ୍ତି। ସୂତ୍ରରୁ ଜଣାପଡୁଛି କି ବିଜେଡି ଏଥର 35 ଜଣ ବିଧାୟକଙ୍କର ଟିକେଟ କାଟିପାରେ। ତେବେ ବିଜେଡି ପାଇଁ ବହୁତ ଅସୁବିଧା ହେଉଛି ଟିକେଟ ଦେବା। କେଉଁଠି ଏକାଧିକ ଆଶାୟୀ ତ ପୁଣି କେଉଁଠି ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ଅସନ୍ତୋଷ। ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ମେ 13 ତାରିଖରେ ହେବାକୁ ଥିବା ବ୍ରହ୍ମପୁର ଓ କୋରାପୁଟ ଲୋକସଭା କ୍ଷେତ୍ରର ଅନେକ ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା ହୋଇନାହିଁ। ଜଗତସିଂହପୁର ଲୋକସଭା ଅନ୍ତର୍ଗତ କେବଳ ନିଆଳିରେ ବିଜେଡି ବିଧାନସଭା ଟିକେଟ ଜାରି କରିଛି। ବାକି 6 ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରୁନି। ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଅମରେନ୍ଦ୍ର ଦାସଙ୍କ ଟିକେଟ ଦାବିଦାରୀ ଭିତରେ ଜଗତସିଂହପୁରରେ ବିଜେଡି ଅଙ୍କ ଛିଡୁନି। କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ମିଶିବା ନେଇ ବିଭିନ୍ନ ସମୟରେ ହେଉଥିବା ଚର୍ଚ୍ଚା ଏ ଗଣିତକୁ ଆହୁରି ଜଟିଳ କରୁଛି। ପାରାଦୀପ, ଏରସମା, ତିର୍ତ୍ତୋଲରେ ପ୍ରାର୍ଥୀ ବଦଳିବା ଚର୍ଚ୍ଚା ଥମୁନି। ନିମାପଡ଼ାରେ ସମୀର ଦାସ ରିପିଟ୍ ହେବେ କି ନୂଆ ମୁହଁ ଭାବେ ସୁବ୍ରତ ଛାଟୋଇଙ୍କ ପଲ୍ଲା ଭାରି ରହିବ, ବୁଝାପଡୁନି। କାକଟପୁରର ଅଙ୍କ ବି ଗୋଳମାଳିଆ। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପୁଣି ଥରେ ଶଶି ବେହେରା ରିପିଟ୍ ହେବା ସମ୍ଭାବନା କମ୍। କଂଗ୍ରେସ ଛାଡ଼ି ଗଣେଶ୍ୱର ବେହେରା ବିଜେଡିକୁ ଡେଇଁବା ଚର୍ଚ୍ଚା ସେପଟେ ଜୋର ଧରିଛି। ତେଣୁ ଚିତ୍ର ସବୁ ଅସ୍ପଷ୍ଟ। ସେହିଭଳି ମାହାଙ୍ଗାରେ ପ୍ରତାପ ଜେନାଙ୍କ ପଲ୍ଲା ଭାରି ଥିଲେ ମଧ୍ୟ ଟିକଟ ପାଇଁ ନୂଆ ଆଶାୟୀ ମୁଣ୍ଡ ଟେକିଛନ୍ତି। ସାଲେପୁରରେ ମଧ୍ୟ ପ୍ରାର୍ଥୀ ରିପିଟ୍ ହେବା ସମ୍ଭାବନା ଅଧିକ। ଯଦି ଦେଖିବା, କଟକ ବାରବାଟୀ ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଅନ୍ଧାର ଭିତରେ। ତେବେ ଏମିତି ସବୁ ବିଧାୟକ ଏବେ ଚିନ୍ତାରେ ରହିଛନ୍ତି। ସେମାନଙ୍କୁ ଟିକେଟ ମିଳିବ କି କଟିଯିବ, ତାହା ଏବେ କେହି ଭାବି ପାରୁନାହାନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।